ଜାଣିଛନ୍ତି ଦୁନିଆରେ ସବୁଠୁ ଅଧିକ ପାୱାର କୋଉଥିରେ ଥାଏ? ହଁ, ଗେସ୍ କରନ୍ତୁ। ଆଟମ୍ ବମ୍ରେ? ନୋ, ଆପଣଙ୍କ କଥା ବି ତାଠୁ ତୀକ୍ଷ୍ଣ। ବହୁତ ଥର ନା ମୋତେ ବହୁତ ଜଣ ପ୍ରଶ୍ନ କରନ୍ତି କି ମୋ ସହିତ, ମୁଁ ତ ଏମିତି କିଛି କରିନି, ମୋ ସହିତ କାହିଁକି ଏମିତି ହେଲା? କିଛି ଜିନିଷ ଆମ ଅଜାଣତରେ ବି ଆମେ ବହୁତ କିଛି କରିଯାଇଥାଉ। ସ୍ପେଶାଲି ଆମ କହିବା ବେଳେ ଆମେ ଜାଣିପାରୁନି ସାମ୍ନା ଲୋକ ତାକୁ କେମିତି ହିସାବରେ ଗ୍ରହଣ କରିବ ବା ତା ଭିତରେ ଯେଉଁ ଆତ୍ମାଟା ଅଛି ତାକୁ କେତେ ବାଧିଥିବ। ଆମେ ବାସ୍ କହି ଚାଲୁ, ବାସ୍ ଆମର ପ୍ରଭୁତ୍ୱ ଦେଖେଇ ଚାଲୁ, ବାସ୍ ଆମର ଅଡାସିଟି ଶୋ କରି ଚାଲୁ। କିନ୍ତୁ ହୃଦୟଟା ତ ନିର୍ମଳ ନା, ସେ ତ ସରଳ ନା, ସେ ତ ବୁଝିନି ନା ଆପଣ କେଉଁ ପୋଜିସନରେ ଅଛନ୍ତି, ଆପଣ କେଉଁ ଆଟିଟ୍ୟୁଡ଼୍ ରଖିଛନ୍ତି। ସେ ବାସ୍ ସରଳ କଥା ବୁଝେ, ଟିକେ ସ୍ନେହ ଚାହେଁ, ଟିକେ ଭଲ ପାଇବା ଚାହେଁ। ସେତିକି ଦେବା କାହିଁକି ଆମ ପକ୍ଷେ ବେଳେବେଳେ ଅସମ୍ଭବ ହେଇଯାଏ, ମୁଁ ବୁଝିପାରେନି। ଥରେ ଭାବିକି ଦେଖ ନା। ସତ କଥା କହିବି ନା, ଆଜି ବହୁତ ଟାୟାର୍ଡ଼ ଲାଗୁଛି। ଲାଇକ୍ ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ। କିଛି ଜିନିଷ କହିବା ପାଇଁ ଇଚ୍ଛା ନଥାଇକି ବି ଆମକୁ ବାଧ୍ୟ ହୁଏ କହିବାକୁ। ବେଳେବେଳେ ଆମେ ଏତେ କହୁ କି ଆମକୁ ରୋକିବାକୁ କେହି ନଥାଏ। So it's all about situation. ଏବଂ ମୋତେ ଲାଗେ ଦୁନିଆରେ ଯଦି କିଏ ବଡ଼, ସିଏ ହେଉଛି ପରିସ୍ଥିତି। ପରିସ୍ଥିତି ଆଗରେ ସମସ୍ତେ ହାର ମାନିଛନ୍ତି। ଏବଂ ଯଦି ଆମେ ପରିସ୍ଥିତିକୁ ବୁଝି ଯାଉଛେ, ଯଦି ପରିସ୍ଥିତିର ସମାଜ ଆମକୁ ଅଛି, ଦେନ୍ ବୋଧ ହୁଏ ଆମକୁ କେହି କେବେ ହରେଇ ପାରିବନି ଏବଂ ହାରିଲେ ବି ଆମେ ନ ହାରିବା ସହିତ ସମାନ। ୟା ଫିର୍ କହିପାରିବା ଆମେ ଜାଣି ଜାଣି ହାରିଛେ ଅନ୍ୟକୁ ଖୁସି କରେଇବାରେ। ହଁ, ଭାବନ୍ତୁ ଥରେ। ବହୁତ ଥର ଆପଣମାନଙ୍କୁ ଗୋଟିଏ କଥା କହିଥାଏ, ଇଭେନ୍ ସବୁଦିନ ରାତିରେ ଆପଣଙ୍କୁ କହୁଛି କି ନିଜର ବହୁତ ଖ୍ୟାଲ ରଖନ୍ତୁ। ଏବଂ ଆପଣ ସେଇ ମଣିଷଟାକୁ ହିଁ ଅଣଦେଖା କରୁଛନ୍ତି ନିଜକୁ, ୟେସ୍, ଆପଣଙ୍କ କଥା ହିଁ କହୁଛେ। ଖାଇବାର ଠିକ୍ ନାହିଁ, ଯିବାର ଠିକ୍ ନାହିଁ, ଚିଡ଼ଚିଡ଼ ନିଜ ଉପରେ ହେଇଯାଉଛନ୍ତି। କେତେ ଥର କହିଲେ ନିଜକୁ ଆପଣ ନିନ୍ଦା କରିଛନ୍ତି, କେତେ ଥର ଆପଣ ନିଜ ଉପରେ ପ୍ରଶ୍ନ କରିଛନ୍ତି, କାହିଁକି ୟାର ଜାଣିନାହାନ୍ତି, ପୁଣି ତାକୁ ଜଣେଇବା କ'ଣ ଦରକାର? ହଁ, ମୋ କଥା ହସ ଲାଗୁଛି, ମୁଁ ସିରିୟସ୍ ନୋଟ୍ରେ କହୁଛି। ବି ସିରିୟସ୍। ହଁ, ଏତେ ବି ସିରିୟସ୍ ହେବା ଦରକାର ନାହିଁ। ତୁମ ସ୍ମାଇଲ୍ ହିଁ ଭଲ ଲାଗେ ତୁମ ଫେସ୍ରେ। ହଁ, ସୋ ମୁଁ କ'ଣ କହୁଥିଲି କି ନିଜକୁ ଭଲ ପାଅ ଏବଂ ପୂଜାକୁ ବି ଭଲ ପାଅ।